କାର ସହ ମଦ ଜବତ, ଜଣେ ଗିରଫ। ବାରଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। ବୁଧବାର ଦିନ 280 ଲିଟର ଦେଶୀ ମଦ ଏକ ବୋଲେରୋ ଗାଡ଼ି ସହ ଜଣକୁ ଗିରଫ ହୋଇଥିବା ବେଳେ ଆଜି କିନ୍ତୁ 315 ଲିଟର ଦେଶୀ ମଦ ଏକ କାର ସହ ଜଣକୁ ଗିରଫ କରିଛି ପୋଲିସ। ବ୍ୟକ୍ତି ଜଣକ ହେଲେ ଆଠଗଡ଼ ଥାନା ଅନ୍ତର୍ଗତ ମେଘା ଗ୍ରାମର ପିତା ସୌରୀଚରଣ ସାହୁଙ୍କ ପୁଅ ମନୋଜ କୁମାର ସାହୁ। କାର ଯୋଗେ 315 ଲିଟର ଚୋରା ମଦ ନେଇ ଆସୁଥିବା ସମୟରେ ଫକୀରପଡ଼ା ଛକ ନିକଟରେ ବାରଙ୍ଗ ପୋଲିସ ଚେକିଂ କରୁଥିବା ସମୟରେ ଧରାପଡ଼ିଛି। ବାରଙ୍ଗ ଥାନାରେ କେସ୍ ନମ୍ବର 4322ରେ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ କରାଯିବା ସହ ବାରଙ୍ଗ ଥାନା ଆଇଆଇସି ଏନେଇ ସୂଚନା ଦେଇଛନ୍ତି। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।